ଜୟ ଶ୍ରୀରାମରେ ପ୍ରକମ୍ପିତ ହେଲା ପୁରା ବାଂଲାଦେଶ। ବାଂଲାଦେଶରେ ଏକାଠି ହୋଇଗଲେ ଲକ୍ଷ ଲକ୍ଷ ହିନ୍ଦୁ। ଯେଉଁମାନେ ଆକ୍ରମଣ କରୁଥିଲେ, ସେମାନେ ଏବେ ଭୟରେ ଲୁଚିଲେଣି। ଯୁଆଡ଼େ ଦେଖ ସବୁଆଡ଼େ ଖାଲି ଜୟ ଶ୍ରୀରାମର ନାରା। ବାଂଲାଦେଶର ଗଳି ଗଳିରେ ଏବେ କୀର୍ତ୍ତନ କରୁଛନ୍ତି ହିନ୍ଦୁମାନେ। କେହି କାହାର ହାତ ଛଡ଼ାଛଡ଼ି ହେଉନାହାନ୍ତି। 17 କୋଟି ଜନତାଙ୍କ ମଧ୍ୟରେ 1 କୋଟି 70 ଲକ୍ଷ ଭାରତୀୟ ଭାରି ପଡ଼ିଗଲେ। ହିନ୍ଦୁମାନେ ଏକାଠି ହେଲେ ସବୁ ହିଂସକ ବାଂଲାଦେଶୀ ଏବେ ଲୁଚିବା ଆରମ୍ଭ କଲେଣି। ହଁ ଆଜ୍ଞା, ବାଂଲାଦେଶରେ ଏବେ ସ୍ଥିତି ଅଣାୟତ୍ତ ହୋଇଛି। ପ୍ରଧାନମନ୍ତ୍ରୀ ହସିନା ଦେଶ ଛାଡ଼ିବା ପରେ ଏବେ ହିନ୍ଦୁମାନେ ହିଂସାର ଶିକାର ହୋଇଛନ୍ତି। ବାଂଲାଦେଶରେ ଶାରୀରିକ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ପ୍ରତିଟି ହିନ୍ଦୁ। ଯାହାପରେ ଏବେ ରାସ୍ତାରେ ହିନ୍ଦୁମାନେ ଏକାଠି ହୋଇଛନ୍ତି। ଲକ୍ଷ ଲକ୍ଷ ହିନ୍ଦୁ ଏବେ ନ୍ୟାୟ ପାଇଁ ଦାବି କରିଛନ୍ତି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଜୟ ଶ୍ରୀରାମ କହି ନାରା ଲଗାଉଛନ୍ତି ପ୍ରତ୍ୟେକଟି ହିନ୍ଦୁ। ହରେ କୃଷ୍ଣ ହରେ ରାମର ନାରା ମଧ୍ୟ ଶୁଭୁଛି। ଗଦା ହୋଇଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଆମକୁ ରକ୍ଷା କର, ଆମ ଉପରେ ଅତ୍ୟାଚାର କରାଯାଉଛି, ଏ ଅତ୍ୟାଚାରକୁ ଆମେ ଆଉ ସହିପାରୁନୁ, ଆମେ ଆମ ନିଜର ମାନଙ୍କୁ ହରାଇ ସାରିଲାଣୁ। ଏହି ନାରା ଏବେ ପୁରା ବିଶ୍ୱରେ ଗୁଞ୍ଜରିତ ହେଲାଣି। ଯାହା ହାତରେ ଦେଖ ସେଭ୍ ହିନ୍ଦୁର ପ୍ଲାକାର୍ଡ। ଏବେ ବାଂଲାଦେଶରେ ହିନ୍ଦୁମାନେ ଏକାଠି ହୋଇଥିବା ବେଳେ ହିଂସକମାନଙ୍କ ଉପରେ ଭାରି ପଡ଼ିଛନ୍ତି। ହିଂସକମାନେ ଲୁଚିବା ଆରମ୍ଭ କଲେଣି। ହେଲେ ସ୍ଥିତିରେ ଏବେ ପର୍ଯ୍ୟନ୍ତ ବି ସୁଧାର ଆସିନାହିଁ। ବିକଳ ହୋଇ ରକ୍ଷା କରିବା ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି ବାଂଲାଦେଶରେ ରହୁଥିବା ହିନ୍ଦୁମାନେ। କାରଣ ଅତ୍ୟାଚାର ସୀମା ଲଙ୍ଘିବାକୁ ଆରମ୍ଭ କରିଛି। ହିନ୍ଦୁମାନଙ୍କ ରକ୍ତରେ ଭିଜିଛି ପୁରା ଦେଶ। ବାଂଲାଦେଶରେ ସେନା ବି ହିଂସକମାନଙ୍କ ସାଥ ଦେଇଛି। ସେପଟେ ଭୟରେ ବାଂଲାଦେଶରୁ ସୀମା ଦେଇ ଭାରତକୁ ଆସିବାକୁ ଚେଷ୍ଟା କରିଛନ୍ତି ଅନେକ ହିନ୍ଦୁ। ଜୟ ଶ୍ରୀରାମ କହି ଭାରତକୁ ଆସିବାକୁ ଗୁହାରି କରାଯାଉଛି। ହେଲେ ସୀମାରେ ଭାରତୀୟ ସେନା ସେମାନଙ୍କୁ ଭାରତକୁ ପ୍ରବେଶ କରିବାକୁ ଦେଇନାହିଁ। କାରଣ ଏହାଦ୍ୱାରା ଭାରତ ମଧ୍ୟରେ ଆତଙ୍କବାଦୀମାନେ ପ୍ରବେଶ କରିପାରନ୍ତି। ସେଥିପାଇଁ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛି ବାଂଲାଦେଶ ପଟୁ କାହାକୁ ନ ଛାଡ଼ିବା ପାଇଁ। Bureau report, Odisha Bhaskar.